ଅଞ୍ଚଳରେ ଥିବା ଫ୍ୟାସନ ଷ୍ଟ୍ରିଟ୍ରେ ଅଗ୍ନିକାଣ୍ଡ ଘଟି 500 ଦୋକାନ ଜଳିଯାଇଛି। ଗତକାଲି ରାତିରେ ଏଭଳି ଘଟଣା ଘଟିଛି। ନିଆଁର ଝାସ ଏତେ ଭୟାନକ ଥିଲା ଯେ ମାର୍କେଟରେ ଥିବା ସମସ୍ତ ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାର ଖବର ପାଇ ଦମକଳ ବାହିନୀ ସେଠାରେ ପହଞ୍ଚିବା ପରେ ସମସ୍ତ ଦୋକାନ ଜଳିଯାଇଥିଲା। ଏହି ଅଗ୍ନିକାଣ୍ଡରେ କୌଣସି ଲୋକ ମୃତାହତ ହୋଇନଥିବା ସୂଚନା ମିଳିଛି। ଗତକାଲି ରାତି 11ଟା ସମୟରେ ପୋଲିସକୁ ସୂଚନା ଦିଆଯାଇଥିଲା କି କ୍ୟାମ୍ପ ଅଞ୍ଚଳରେ ଥିବା ଫ୍ୟାସନ ଷ୍ଟ୍ରିଟ୍ରେ ନିଆଁ ଲାଗିଛି। ଏହି ଖବର ପାଇବା ପରେ ଦମକଳ ବାହିନୀ ପକ୍ଷରୁ ସେଠାକୁ 16ଟି ଦମକଳ ଗାଡ଼ି ପଠାଯାଇଥିଲା। ପୁଣେ କଣ୍ଟେନମେଣ୍ଟ ବୋର୍ଡର ସିଇଓ ଅମିତ କୁମାର ପହଞ୍ଚି କହିଛନ୍ତି ଯେ ନିଆଁର ଝାସ ଏତେ ଭୟଙ୍କର ଥିଲା ଯେ ମାତ୍ର କେଇ ମିନିଟ୍ ମଧ୍ୟରେ ଫ୍ୟାସନ ଷ୍ଟ୍ରିଟ୍ରେ ଥିବା 500 ଦୋକାନ ଜଳିଯାଇଥିଲା। ବହୁ ଚେଷ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିବା କହିଛନ୍ତି ଅମିତ କୁମାର। ହେଲେ ନିଆଁ ଲାଗିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। Bureau report, P9 News Odia.